ଦାନ କରନ୍ତୁ ଏହି ଜିନିଷ, ପ୍ରସନ୍ନ ହେବେ ଶନିଦେବ। ହିନ୍ଦୁ ଧର୍ମରେ ଦାନର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁଯାୟୀ ଦାନ କରି ମଣିଷ ପ୍ରତ୍ୟେକ ଯନ୍ତ୍ରଣା କଷ୍ଟରୁ ମୁକ୍ତି ପାଇଥାଏ। ଏହା ସହିତ ଗୁଣପ୍ରାପ୍ତ ମଧ୍ୟ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଯିଏ କୌଣସି ବିନା ସ୍ୱାର୍ଥରେ ଦାନ କରେ, ସେ ଜୀବନରେ ଅନେକ ଶୁଭ ଫଳ ପାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ ଗରିବ ଓ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରି ଭକ୍ତମାନଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରି ଖୁସି ହୁଅନ୍ତି। ଏହା ସହିତ ବ୍ୟକ୍ତି ସାଢ଼େ ସାତି ଓ ଧୟାଙ୍କ କ୍ରୋଧରୁ ବି ଆରାମ ପାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କ ଆଶୀର୍ବାଦ ପାଇବା ପାଇଁ ମହିଳାମାନେ ମାଙ୍ଗ ଟୀକା ବା ଟିକିଲି ଦାନ କରିବା ବହୁତ ଲାଭଦାୟକ କୁହାଯାଇଥାଏ। ଯଦି ମାଙ୍ଗ ଟୀକା ଦିଆଯାଇଥାଏ, ତେବେ କୁହାଯାଏ ଯେ ସ୍ୱାମୀଙ୍କ ଉପରେ ଆସୁଥିବା ସଙ୍କଟ ଦୂର ହୋଇଯାଏ। ଏହା ସହିତ ସ୍ୱାମୀଙ୍କ କ୍ଷେତ୍ରରେ ଅଗ୍ରଗତି ମଧ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜୋତା ଏବଂ ଚପଲ ଶନିଦେବଙ୍କ ସହ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଶନିଙ୍କ ଦୋଷ ପାଦରୁ ଉଠେ। ଏଭଳି ପରିସ୍ଥିତିରେ ଶନିବାର ଦିନ କଳା ରଙ୍ଗର ଜୋତା, ଚପଲ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ଶୁଭ ଫଳ ପ୍ରଦାନ କରିଥାଏ। ଏହା ସହିତ ଶନି ଦଶାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ।